ରାଜା ପରୀକ୍ଷିତ କହୁଛନ୍ତି, ହେ କଳି, ମୋ ରାଜ୍ୟରେ ତୁମକୁ ଆଶ୍ରୟ ମିଳିବ ନାହିଁ, ମିଳିବ ନାହିଁ, ମିଳିବ ନାହିଁ। କାରଣ ପରୀକ୍ଷିତ ଯେଉଁ ରାଜା ହେଉଛନ୍ତି ଧର୍ମପରାୟଣ, ଯେଉଁ ରାଜା ହେଉଛନ୍ତି ସତ୍ୟନିଷ୍ଠ, ତାଙ୍କ ରାଜ୍ୟରେ ସମସ୍ତ ପ୍ରଜାଗଣ ଗୋଡ଼ି ମାଟି ତକାତେ ଆଜ୍ଞା ସମସ୍ତେ ଆଜ୍ଞା ଧର୍ମରେ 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 ନୀତିରେ, ଅନ୍ୟାୟର ପ୍ରଶ୍ନ ନାହିଁ, ମିଥ୍ୟାର ପ୍ରଶ୍ନ ନାହିଁ ଆଜ୍ଞା, ଅନୀତିର ମଧ୍ୟ ପ୍ରଶ୍ନ ନାହିଁ। ଯେତେବେଳେ ଅତି ଆକୁଳ ବିକୁଳ ହେଇଛି ନା, ଏଠି ପରୀକ୍ଷିତ ମହାରାଜ ଚାରୋଟି ଜାଗାରେ ତାକୁ ଆଶ୍ରୟ ଦେଇଛନ୍ତି। କ'ଣ ସେ ଚାରୋଟି ଜାଗା? ଗୋଟିଏ ହେଉଛି କାମିନୀ, ଆଉ ଗୋଟେ ହେଉଛି ଅସତ୍ୟ, ଆଉ ଗୋଟେ ଯୋଉଠି ମଦ ପିଉଥିବେ ଏକାଠି, ଆଉ ଯୋଉଠି ଜୁଆ ଖେଳୁଥିବେ। ଏ ଚାରୋଟି ଜାଗାରେ କଳିକୁ ଦେଲେ ଆଶ୍ରୟ। ତାପରେ କ'ଣ ମନକୁ ଆସିଲା କେଜାଣି, ଭଗବାନଙ୍କର ପୁତ୍ର ଏ ପରୀକ୍ଷିତ କହିଲେ କ'ଣ, ତତେ ଚାରୋଟି ଜାଗାରେ ଦେବିନି କଳି, ମୁଁ ତତେ ଗୋଟିଏ ଜାଗା ଦେବି, ଯୋଉ ଜାଗାରେ ଇଏ ଚାରୋଟି ଯାକ ଇଏ ଜିନିଷ ଥିବ। ସେ କିଏ ନା ସେ ହେଉଛି ସୁବର୍ଣ୍ଣ। ସୁନାରେ କଳିକୁ ସ୍ଥାନ ଦେଇଦେଲେ। ଯୋଉ ସୁନାରେ ଥାଏ ଏ ଚାରୋଟି ଜିନିଷ, ତା ସହିତ ଶତ୍ରୁତାକୁ ଆଉ ଗୋଟେ ଆଡ଼୍ କରିଦେଲେ, ଯୁକ୍ତ କରିଦେଲେ। କହିଲେ ଚାରୋଟି ଜାଗା ତ ରହିବୁ ରହିବୁ, ଚାରୋଟି ଶତ୍ରୁ ମଧ୍ୟ ବଢ଼ିଯିବ, ଆଉ ତତେ ଗୋଟେ ଜାଗା ଦେଇଦେଲି, ବଢ଼େଇଦେଲି ଜାଗା, ଶତ୍ରୁତା। ଶତ୍ରୁ ପାଖରେ ଥିବ କିଏ ନା କଳି। ଠିକ ଅଛି, ରହିଲେ କଳି ରହିଲେ, କଳି ଯୋଉଠି ରହିଲେ ସେଠି କ'ଣ ହବ? ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମମ୍। ଅପୂଜ୍ୟା ମାନେ ପୂଜା ପାଇବେ, ପୂଜା ପାଉଥିବା ଲୋକଙ୍କର ବ୍ୟତିକ୍ରମ ହବ କଳିରେ। ଆଉ ଏ କଳିରେ କ'ଣ ହବ ଜାଣିଛନ୍ତି? ଆକୁ 10,000 ବର୍ଷ ଯୋଉଦିନ ହେଇଯିବ ସେଦିନ କ'ଣ ହବ? 10 ସହସ୍ର ବରଷ। ଦେଖନ୍ତୁ, କଳିରେ 4,32,000 ବର୍ଷ ଭିତରେ ଯୋଉଦିନ 10,000 ବର୍ଷ କଳିକି ହେଇଯିବ ନା, ସେଦିନ କ'ଣ ହବ? 10 ସହସ୍ର ବରଷ ଶେଷେ ନରହରି, ନୀଳାଚଳ ତେଜି ପ୍ରଭୁ ଯିବେ ଅପସରି। 5000 ବରସେ ଗଙ୍ଗା ହେବେ ଲୋପ, ଏହି ସମୟେ କରିବେ ଲୋକେ ବହୁ ପାପ, ବହୁତ ଅନ୍ୟାୟମାନ ହୋଇବ ସଂସାରେ, ଦେବତା ମାନେ କେହି ନଥିବେ ପୃଥିବୀରେ, ଦେବତା ମାନେ କେହି ନଥିବେ ପୃଥିବୀରେ। ବେଳୁ ବେଳ ପାପ ମାନ ହୋଇବ ବିଶେଷ, ପିତା ଦୁହିତାରେ ଜାଣ ହେବ ଶତ୍ରୁ ଦାସ। ବାବାରେ, ଏଠି ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ଯାହା ଭବିଷ୍ୟ ମାଳିକା ପ୍ରଦାନ କରିଲେ ଆମକୁ, କ'ଣ ହବ ନା କଳିକୁ ଯେତେବେଳେ 10,000 ବର୍ଷ ହେଇଯିବ ସେ ସମୟରେ କ'ଣ ହବ ନା ନୀଳାଚଳ ଧାମକୁ ଛାଡ଼ି ପଳେଇବେ ପ୍ରଭୁ ଶ୍ରୀହରି। ଯୋଉ ଶ୍ରୀହରି ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ମୁଁ ନୀଳାଚଳ ଛାଡ଼ି ଯିବି ନାହିଁ ରେ, ଯିବି ନାହିଁ, ଯିବି ନାହିଁ। କିନ୍ତୁ ଶାସ୍ତ୍ର ଏଠି ପ୍ରମାଣ କରୁଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।